ଆପଣମାନେ ନଥିଲେ ଆମେ ନାହୁଁ। ଆମେ ଯେତେ ଭଲ ସିନେମା କଲେ, ଆପଣମାନଙ୍କର ପ୍ରଚାର ପ୍ରସାର ନଥିଲେ ଆମେ କିଛି ହେବନି। ହେଇନି। ଆମେ ଓଲ୍ଡ 90 ଇୟର୍ସ ଗୀତ ଭଳିଆ ଗୀତ କରିଛୁ। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ସିନେମାଟା ବି ବହୁତ ଭଲ ହେଇଛି। ଲୋକ କ'ଣ ଗ୍ରହଣ କରିବେ ମୁଁ ସେ କଥା କହିପାରିବିନି। ଲୋକ ହଲ୍କୁ ଆସିବା ଦରକାର, ସେଇଟା ଆପଣମାନଙ୍କର କର୍ତ୍ତବ୍ୟ। ଯେତେ ଆପଣମାନେ କେମିତି ଏ ସମ୍ପର୍କ ବଜେଇବେ, ସେତେ ଲୋକ ଆଟ୍ରାକ୍ଟ ହେଇକି ଆସିବେ। ଆପଣଙ୍କ ବିନା ଆମେ ହେଉଛୁ ବିଗ୍ ଜିରୋ ନାଉ ଏ ଡେଜ୍। ଆପଣମାନେ ନଥିଲେ ଆମେ ନାହୁଁ। ଆମେ ଯେତେ ଭଲ ସିନେମା କଲେ, ଆପଣମାନଙ୍କର ପ୍ରଚାର ପ୍ରସାର ନଥିଲେ ଆମେ କିଛି ହେବନି। ତେଣୁ ଆପଣମାନଙ୍କର ସହଯୋଗ ଏ ସିନେମା ପାଇଁ ନିହାତି ଜରୁରୀ। ସିନେମାଟି ବହୁତ ଭଲ ହେଇଛି, ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଅଭିନୟରେ ସମସ୍ତେ ଭଲ କରିଛନ୍ତି। ସେ ଆକାଶ ହଉ, ଏଲିନା ହଉ, ଲିପ୍ସା ହଉ, ଲେଙ୍କା ବାବୁ ହୁଅନ୍ତୁ, ଉଷଶ୍ରୀ ମିଶ୍ର ହୁଅନ୍ତୁ, ଛୁଆଟା ଛୋଟ ଛୁଆ ଲତାଶା ହଉ, ସମସ୍ତେ ବହୁତ ଭଲ କରିଛନ୍ତି।
କ'ଣ ରହିଛି ଫିଲ୍ମର କାହାଣୀ? ଚିରାଚରିତ ଲଭ୍ ଷ୍ଟୋରି ଆମେ ଦେଖୁଛୁ, ଯୋଉଟାକି ଦର୍ଶକ ଗ୍ରହଣ
ଇଏ ଚିରାଚରିତ ଲଭ୍ ଷ୍ଟୋରି ନୁହଁ, ଛୋଟ ଛୁଆର child sentiment, Family story, child sentiment story.
family story.
ମୁଁ କାହାଣୀ କହିଦେଲେ ଲୋକ ଦେଖିବେନି, କିନ୍ତୁ କାହାଣୀରେ ସସ୍ପେନ୍ସ ଅଛି।
ସେ 90sର ଫିଲ୍ମର କାହାଣୀ ଫ୍ୟାମିଲି ଷ୍ଟୋରି ଭଳିଆ କ'ଣ ଇଏ ତୁଳନୀୟ ହେବ?
ମୁଁ ଭାବୁଛି 100% ଲୋକ ଆକ୍ସେପ୍ଟ କରିବେ ମୋ ସିନେମାକୁ। ସିନେମାଟି ବହୁତ ଭଲ ହେଇଛି, ବହୁତ ସେଣ୍ଟିମେଣ୍ଟ ଅଛି, ଇମୋସନ୍ ଅଛି। ଆଉ ଆପଣଙ୍କ କହିବା ଅନୁସାରେ 90s ଭଳିଆ ହେଇଛି ସିନେମାଟା। ଆପଣ ଫିଲ୍ କରିବେ ହଲ୍ରେ ବସିକିରି, ମୁଁ 90sର ସିନେମା ଦେଖୁଛି ଆଉ ଫ୍ୟାମିଲି ଡ୍ରାମାଟିଏ ଦେଖୁଛି, ଏନ୍ଜୟ ହେଇକିରି ଗଲି ଘରକୁ ବୋଲି ଲୋକ ଜାଣିବେ।
ପଇସା ଅସୁଲ ଫିଲ୍ମ ହେବ?
ଲୋକ ଦେଇକିରି କିଣୁଥିବା ପଇସା ତାକୁ ଅସୁଲ ହେଇଯିବ।
ଓକେ, ଠିକ୍ ଅଛି, ଠିକ୍ ଅଛି, thank you.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।